କଂଗ୍ରେସର ଆଜି ହଲ୍ଲା ବୋଲ, ରାସ୍ତା ସାରା ପୋଷ୍ଟର, ବ୍ୟାନର ଆଉ କଂଗ୍ରେସର ପତାକା। ତେଣୁ ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଯେହେତୁ ଆଜି ପୁରାପୁରି ପ୍ରସ୍ତୁତ, ଏହା ପୂର୍ବରୁ ପ୍ରସ୍ତୁତି କେମିତି ଦେଖୁଛନ୍ତି, ପୁରା ପରିସ୍ଥିତି କେମିତି କଣ ଦେଖୁଛନ୍ତି ଅର୍ଚ୍ଚନା? ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି ଗୃହ ଭିତରେ ବି ବିଶୃଙ୍ଖଳା ପରିସ୍ଥିତି, ଗୃହ ବାହାରେ ବି ବିଶୃଙ୍ଖଳା ପରିସ୍ଥିତି।
ନିଜର ଦାବିକୁ ଉପସ୍ଥାପନ କରିବା।
ତେବେ ଅର୍ଚ୍ଚନା, କଂଗ୍ରେସ ଜୋରସୋରରେ ଲାଗି ପଡିଛି ତାର ସ୍ଥିତିକୁ ଜାହିର କରିବା ପାଇଁ, ତ ପାଖାପାଖି କେତେ କର୍ମୀ ଆଜି ଭୁବନେଶ୍ୱରରେ ଏକାଠି ହେବାର ଆପଣ ସମ୍ଭାବନା ଦେଖୁଛନ୍ତି?
ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି ହଜାର ହଜାର କର୍ମୀ ଆଜି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଏବଂ ଆମେ ବର୍ତ୍ତମାନ ଯାହା ଦେଖୁଥିଲୁ ରାଜଧାନୀର ବିଭିନ୍ନ ଛକ ବଜାରରେ କିଛି କିଛି କଂଗ୍ରେସ କର୍ମୀ ପହଞ୍ଚିବା ଆରମ୍ଭ କରିଛନ୍ତି। ଏବଂ ଗତକାଲି ମଧ୍ୟ ଏକ ଭିଡିଓ ଜାରି କରି ଯେଉଁଭଳି ଭାବରେ ପିସିସି ସଭାପତି ସୂଚନା ଦେଉଥିଲେ ଯେ କଂଗ୍ରେସ କର୍ମୀମାନଙ୍କୁ ଅଟକା ଯାଉଛି ରାସ୍ତାରେ, ସେମାନଙ୍କୁ ଭୁବନେଶ୍ୱରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ, ଯାହାକୁ କି ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି କଂଗ୍ରେସର କର୍ମୀମାନେ ଆଜି ଭୁବନେଶ୍ୱରକୁ ଆସୁଛନ୍ତି, କାରଣ ବିଧାନସଭା ଘେରାଉ କରିବାର। ବଡ କଥା ହେଉଛି ଯେ ଯେଉଁଭଳି ଭାବରେ କଂଗ୍ରେସ ତରଫରୁ କୁହାଯାଉଛି ଯେ ନାରୀମାନଙ୍କୁ ନ୍ୟାୟ ଦେବାରେ ଅସଫଳ ରହିଥିଲା ପୂର୍ବର 24 ବର୍ଷର ସରକାର ଏବଂ ବର୍ତ୍ତମାନ ଯେଉଁ ସରକାର ବିଜେପି ସରକାର ରହିଛି ତା ମଧ୍ୟ ସେଇ ସରକାର ମଧ୍ୟ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହିଁ ବୋଲି କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି। ତେଣୁ ସେ ଅଭିଯୋଗକୁ ଆଧାର କରି କଂଗ୍ରେସର ଯୋଉ 14 ବିଧାୟକ ରହିଥିଲେ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରି ଆସୁଥିଲେ। ବିଗତ ଆପଣଙ୍କୁ କହିପାରିବି, ବିଗତ 7 ଦିନ ହବ ବିଧାନସଭା ମଧ୍ୟରେ, ଗୃହ ମଧ୍ୟରେ ବିଶୃଙ୍ଖଳିତ ଆଚରଣ କରି ଆସୁଥିଲେ ଏବଂ ବର୍ତ୍ତମାନ କଂଗ୍ରେସର କର୍ମୀମାନେ ଏକଜୁଟ ହେଉଛନ୍ତି, ରାଜଧାନୀକୁ ଆସିବେ, ବିଧାନସଭା ଘେରାଉ କରିବେ। କଂଗ୍ରେସର କିଛି କର୍ମୀ ରହିଛନ୍ତି, ଯୁବକର୍ମୀ, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। କେତେ ମାତ୍ରାରେ ଆଜି କଂଗ୍ରେସ କର୍ମୀ ଏକତ୍ରିତ ହେବେ? କାରଣ ଆମେ ବିଗତ ଏକ ସପ୍ତାହ ହେବ ଦେଖୁଛୁ ବିଶୃଙ୍ଖଳିତ ଆଚରଣ ଜାରି ରହିଛି, ଧସ୍ତାଧସ୍ତି, ଜୋର ଜବରଦସ୍ତ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ବିଧାନସଭା ଘେରାଉ।
ଦେଖନ୍ତୁ, ଆଜି ଯୋଉଭଳି ଭାବରେ ସାରା ଓଡ଼ିଶାରୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଯୋଗ ଦେବେ। କାଲି ରାତିରୁ ପୋଲିସ, ଏମଭିଆଇ ବିଭିନ୍ନ ଆଳ କରି ବିଭିନ୍ନ ଜାଗାରେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଛି, କିନ୍ତୁ ଅଟକେଇ ପାରିବେ ନାହିଁ। ଏ ଯୋଉ ମହିଳାଙ୍କ ପାଇଁ ନ୍ୟାୟ ମାଗୁଛି, ନାରୀ ପାଇଁ ନ୍ୟାୟ ମାଗୁଛି କଂଗ୍ରେସ, ତାର ଯୋଉ ପ୍ରତିବାଦରେ ଆଜି ଯୋଉ ବିଧାନସଭା ଘେରାଉର ଡାକରା ଦେଇଛନ୍ତି, ତାକୁ ନେଇକି ଏଠି ବହୁତ ଆକାରରେ ଭିଡ଼ ସମାଗମ ହେବ ଏବଂ ଏଇଠୁ ବିଧାନସଭାରେ ପଶିବାକୁ ଚେଷ୍ଟା କରିବେ ଏବଂ ମୋହନ ସରକାରକୁ ଚେତେଇ ଦେବେ ଏବଂ ପଚାରିଦେବେ ଯେ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ କଣ ପାଇଁ।
ଆପଣ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ରେଲିଂ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯଦି କହିବି, ଭୁବନେଶ୍ୱର ତମାମ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତା ସଙ୍ଗେ ସଙ୍ଗେ ଯେହେତୁ କଂଗ୍ରେସର ଆନ୍ଦୋଳନ ରହିଛି, କଂଗ୍ରେସ।
ନିହାତି ଭାବରେ ପୋଲିସ ପୁରାପୁରି ପ୍ରସ୍ତୁତ ରହିଛି ଅର୍ଚ୍ଚନା। ଏହାରି ଭିତରେ ମଞ୍ଚ ବି ପ୍ରସ୍ତୁତ, ଗାନ୍ଧୀ ମାର୍ଗ ବି ପ୍ରସ୍ତୁତ ଏବଂ କଂଗ୍ରେସ କର୍ମୀମାନେ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ନଜର ରଖିଥାନ୍ତୁ ଅର୍ଚ୍ଚନା, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ।